ଅନେକ ସମୟରେ ଆମେ ତ ରାଜନୀତିକୁ ନେଇକରି ଚର୍ଚ୍ଚା କରୁଛେ, ଲୋକଙ୍କର ପ୍ରସଙ୍ଗକୁ ନେଇକରି ଚର୍ଚ୍ଚା କରୁଛେ, ଦାବିକୁ ନେଇକରି ଚର୍ଚ୍ଚା କରୁଛେ, କିନ୍ତୁ ପୃଥିବୀର ରାଜନୀତିରେ ମଣିଷ ଯେ ଆଉ ସେଣ୍ଟର ଷ୍ଟେଜରେ ନାହିଁ। ଆମର ଯୋଉ ରାଜନେତା ମାନେ, ଆପଣ ଏଇ ରାଜନେତାଙ୍କର କଥା କହିଲା ବେଳେ ମୁଁ କେବଳ ଭାରତର ରାଜନେତା ବା ଓଡ଼ିଶାର ରାଜନେତାଙ୍କର କଥା କହୁନି, ପୃଥିବୀର ରାଜନେତା, ସେ ଆମେରିକାର ରାଜନେତା ହୁଅନ୍ତୁ, ପାକିସ୍ତାନର ରାଜନେତା ହୁଅନ୍ତୁ, ଇରାନର ରାଜନେତା ହୁଅନ୍ତୁ, ଇସ୍ରାଏଲର ରାଜନେତା ହୁଅନ୍ତୁ, ବାଂଲାଦେଶର ରାଜନେତା ହୁଅନ୍ତୁ, ସମସ୍ତେ ମଣିଷ ବିଷୟରେ ଚିନ୍ତା କରୁନାହାନ୍ତି। ଆପଣ ଯଦି ଦେଖିବେ ଯେ ୟୁକ୍ରେନ ଏବଂ ରଷିଆ ଯୁଦ୍ଧ ଚାଲିଛି, ଲୋକ ମରୁଛନ୍ତି, ଧନ ଜୀବନ ନଷ୍ଟ ହଉଛି, କିନ୍ତୁ ଜେଲେନ୍ସ୍କି ହୁଅନ୍ତୁ ବା ପୁଟିନ, ତାଙ୍କର ଅହଙ୍କାର ଯୋଉଠି ଥିଲା ସେଇଠି। ଏବଂ ପୁରା ପୃଥିବୀର ଯୋଉ ନେତୃତ୍ୱ, ସେ ଆଗରୁ ଯେତେବେଳେ ଯୁଦ୍ଧ ହଉଥିଲା ସେତେବେଳେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ କିଛି ନେତା ଚେଷ୍ଟା କରୁଥିଲେ। ଏବେ ସେ ନେତାମାନଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ଶାନ୍ତି ପ୍ରତିଷ୍ଠା ଯେମିତି ଆଉ ଗୋଟେ ଆବଶ୍ୟକତା ହେଇକରି ନାହିଁ। ହାମାସ ଆକ୍ରମଣ କଲେ ଇସ୍ରାଏଲ ଉପରେ, ତାପରେ ଇସ୍ରାଏଲ ପ୍ରତିଦିନ ପାଲେଷ୍ଟାଇନରେ ନରସଂହାର କରି ଚାଲିଛି ଏବଂ ବର୍ତ୍ତମାନ ପାଲେଷ୍ଟାଇନ ଏବଂ ଇସ୍ରାଏଲ ଭିତରେ ଯୋଉ ଯୁଦ୍ଧ ଚାଲିଥିଲା ସେଇଟା ଗୋଟେ ଫୁଲ ଫ୍ଲେଜେଡ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗଲାଣି। ବର୍ତ୍ତମାନ ଦେଖାଯାଉଛି ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ କେତେବେଳେ ବି ଆରମ୍ଭ ହେଇଯାଇପାରେ। ମଣିଷ ଜୀବନ ଶସ୍ତା ହେଇଯାଇଛି ଏବଂ ଆମେରିକା ଯିଏ ନିଜକୁ ଗ୍ଲୋବାଲ ଲିଡର ବୋଲିକି କହୁଛି, ସିଏ ହେଉଛି ଏସବୁ ଯୁଦ୍ଧର ମୂଳ। କାରଣ ଯେତେ ଯୁଦ୍ଧ ହବ ଆମେରିକା ଏବଂ ୟୁରୋପର ଲାଭ, କାରଣ ଅସ୍ତ୍ରଶସ୍ତ୍ର ତାଙ୍କର ବିକ୍ରି ହେବ। ଅସ୍ତ୍ରଶସ୍ତ୍ର ଲବି ଆଜିକାଲି ଗୋଟେ ମୁଖ୍ୟ ଏବଂ ଏଇ ଯୋଉ ପୁରା ଘଟଣାକ୍ରମ ଚାଲିଛି, ଆପଣ ଯଦି ଦେଖିବେ ପୃଥିବୀର ସବୁ ରାଜନେତା ତାଙ୍କୁ ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କର ବିରୁଦ୍ଧରେ କହୁଛନ୍ତି ଯେ ତମେ ହଉଛ ଧର୍ମଦ୍ରୋହୀ, ତମେ ହଉଛ ଦେଶଦ୍ରୋହୀ, ତମେ ହଉଛ ରାଜ୍ୟଦ୍ରୋହୀ। ଅର୍ଥାତ୍ ମଣିଷ ସପକ୍ଷରେ ଯିଏ ଠିଆ ହେଲା ସିଏ ବର୍ତ୍ତମାନ ଦେଶଦ୍ରୋହୀ। ଏ ସମ୍ପର୍କରେ ଗୋଟେ ବହୁତ ଚମତ୍କାର କବିତା ମୁଁ ପଢିଲି ଏବଂ ଚମତ୍କାର କବିତା ଏଥିପାଇଁ ଯେ ସେ କବିତାରେ ଆପଣ ଦେଖିବେ ଗୋଟେ ଅଦ୍ଭୁତ ସ୍ୱର ଅଛି, ମଣିଷ ପାଇଁ ଗୋଟେ ସ୍ୱର ଅଛି, ପ୍ରତିବାଦର ଗୋଟେ ସ୍ୱର ଅଛି ଏବଂ ମଣିଷକୁ ଚିହ୍ନିବାର ଗୋଟେ ଚମତ୍କାର କବିତାଟି ମୁଁ ୟା ପୂର୍ବରୁ ସମତା ଲାଇଭରେ ପଢିଥିଲି। ପାକିସ୍ତାନର କବି, ପାକିସ୍ତାନ ଯୋଉଠି କହୁଛେ ଯେ ସେଠି କୁଆଡେ ମଣିଷର ସ୍ୱର ଶୁଭାଯାଏ ନାହିଁ, ପାକିସ୍ତାନର କବି ସୁଲେମାନ ହାଇଦରଙ୍କର ଗୋଟେ କବିତା। କବିତାର ଶୀର୍ଷକ ହଉଛି मैं भी काफिर तू भी काफिर, मैं भी काफिर तू भी काफिर, मैं भी काफिर तू भी काफिर, फूलों की खुशबू भी काफिर, शब्दों की जादू भी काफिर, यह भी काफिर वह भी काफिर, फैज और मंटो भी काफिर, नूरजहां का गाना काफिर, मैकडोनाल्ड का खाना काफिर, बर्गर काफिर, कोक भी काफिर, हंसी गुनाह और जोक भी काफिर, तबला काफिर, ढोल भी काफिर, प्यार भरे दो बोल भी काफिर, सुर भी काफिर, ताल भी काफिर, भांगड़ा नाच धमाल भी काफिर, दादरा ठुमरी भैरवी काफिर, काफी और ख्याल भी काफिर, वारिस शाह की हीर भी काफिर, वारिस शाह की हीर भी काफिर, चाहत की जंजीर भी काफिर, जिंदा मुर्दा पीर भी काफिर, भेंट नियाज की खीर भी काफिर, जिंदा मुर्दा पीर भी काफिर, भेंट नियाज की खीर भी काफिर, बेटे का बस्ता भी काफिर, बेटी की गुड़िया भी काफिर, हंसना रोना कुफ्र का सौदा, गम भी काफिर, खुशियां भी काफिर, जीन्स और गिटार भी काफिर, टखनों से नीचे बांधो तो अपनी यह सलवार भी काफिर, कला और कलाकार भी काफिर, जो मेरी धमकी न छापे वह सारे अखबार भी काफिर। यूनिवर्सिटी के अंदर काफिर, यूनिवर्सिटी के अंदर काफिर, डार्विन के बंदर भी काफिर, फ्रायड पढ़ाने वाले काफिर, मार्क्स के सब मत वाले काफिर, मेले ठेले कुफ्र का धंधा, गाने बाजे सारे फंदा, मंदिर में तो बूथ होता है, मस्जिद का भी हाल बुरा है, कुछ मस्जिद के बाहर काफिर, कुछ मस्जिद के अंदर काफिर, मुस्लिम देशों में मुस्लिम भी काफिर, गैर मुस्लिम तो है ही काफिर। काफिर काफिर मैं भी काफिर, काफिर काफिर तू भी काफिर, काफिर काफिर हम दोनों काफिर, काफिर काफिर सारा जहां ही काफिर। ଗତ କିଛି ବର୍ଷ ଭିତରେ ପଢିଥିବା କବିତାମାନଙ୍କ ଭିତରେ କବିତା ମତେ ବହୁତ ହି ସ୍ପର୍ଶ କରିଥିଲା, ଏଥିପାଇଁ ଯେ ଯେତେବେଳେ ଏଇ ଯୋଉ ଧର୍ମଦ୍ରୋହ, ଏଇ ଯୋଉ ଦେଶଦ୍ରୋହର ଯୋଉ ଚିନ୍ତା, ଯେ କେହି ଜଣେ ଆସିକିରି ଆପଣଙ୍କୁ କହିଦେଇପାରେ ଆପଣ ମାର୍କ୍ସ ପଢୁଛନ୍ତି, ଆପଣ ମାର୍କ୍ସିଷ୍ଟ, ତେଣୁ ଆପଣ ଦେଶଦ୍ରୋହୀ। କାରଣ ଅନେକ ସମୟରେ ଯେମିତି କୁହାଯାଏ ଆପଣ ଲେଫ୍ଟିଷ୍ଟ, ଆପଣ ମାର୍କ୍ସିଷ୍ଟ, ଆପଣ ଫ୍ରଏଡକୁ ପଢୁଛନ୍ତି, ଆପଣ ତେଣୁ ଧର୍ମଦ୍ରୋହୀ, ଆପଣ ଡାରୱିନଙ୍କର ଥିଓରି ଅଫ ଇଭଲ୍ୟୁସନରେ ବିଶ୍ୱାସ କରୁଛନ୍ତି, ଆପଣ ଧର୍ମଦ୍ରୋହୀ, ଦେଶଦ୍ରୋହୀ। ସାମନ୍ତବାଦୀ ବିଚାରରେ ଯୋଉ ତାରି ଉପରେ ଯୋଉ ପ୍ରହାର, ଏଇଟା ହଉଛି କବିତାର ତାକତ। ତେଣୁ ରାଜେନ୍ଦ୍ର ପଣ୍ଡାଙ୍କର ପୁଣି ଗୋଟେ କବିତା ମୋର ମନେ ପଡୁଛି ଯେ ସବୁ ବାପା କବି ହେଇଯାଉ, ସବୁ ରାଜନେତାଙ୍କର ଭିତରେ ଏ କବିତ୍ୱ ଟିକକ ଦରକାର, ଯେ ରାଜନୀତିରେ ମଣିଷ ପଣିଆ ଦରକାର, ମଣିଷ ପାଇଁ ଚିନ୍ତା କରିବାର ଆବଶ୍ୟକତା ଦରକାର। ଆମର ରାଜନୀତି ବର୍ତ୍ତମାନ ମଣିଷ ରାଜନୀତି ହେଇଗଲାଣି। ଆମର ରାଜନୀତି ମୂଳତଃ ମଣିଷକୁ ଭାଗ ଭାଗ କରୁଥିବାର ଗୋଟେ ରାଜନୀତି, ମଣିଷକୁ ଭାଗ ଭାଗ କରିକିରି ଭୋଟ ହାତେଇବାର ରାଜନୀତି। ଏ ରାଜନୀତିରୁ ଆମକୁ ମୁକ୍ତି ଦରକାର। ଯୋଉଟା ଏ କବିତାରେ କବି କହୁଛନ୍ତି ସେଇଟା ଯେ ଆମକୁ କୋଉଠି ନା କୋଉଠି ଏଇ ଯୋଉ ଧର୍ମକୁ ନେଇକରି ଯୋଉ ରାଜନୀତି, ୟାରି ବିରୁଦ୍ଧରେ ଠିଆ ହେବାର ଗୋଟେ ବଡ ଆବଶ୍ୟକତା ଆମ ସମୟରେ ଆସିଛି।